ବାଏ କରିଦେ, ବାଏ କରିଦେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜିକା ଦିନଟା ହେଇଗଲାନ ମଙ୍ଗଳବାର। ଆମେ ଇହାଦେ କିଚେନ୍କେ ଆସିଛେ ଆଉ ବାବୁଲି ଇହାଦେ ମୁଇଁ ଟିଫିନ୍ ବନାମି। ତ ସ୍କୁଲ ଯିବା ତ ତାହେଲେ ଫାଷ୍ଟ ଟିକେ ସବୁ ରେଡ଼ି କରିଦେସି। ଆଉ ବାବୁର ସାର୍ଟଟା ନିକେ ଆଇରନ୍ ନି ହେଇଥି ଯେନ୍ଟା ପିନ୍ଧି କରି ଯିବା, ତ ଏଇଟା ଆଇରନ୍ କରବାର୍କେ ଫାଷ୍ଟ ପଲେଇ ଆସିଲି। ତାରପରେ ମୁଇଁ ତାର୍ ଲାଗି ଟିଫିନ୍ ରେଡ଼ି କରମି। ତ ଆଇରନ୍ ଫାଷ୍ଟ ଦେଇ ଦୁଆ ଦେସି ଆଉ ଟିଫିନ୍ ଫିର୍ କର୍ମା। ତ ଏଇଟା କରିଦେଲି। ଏଇଟା ରାତିରୁ କରିଥିଲେ ହେଇଥିତା, ବାକି ମୋର୍ ହେତ୍କି ସୋର୍ ନି, ମୁଇଁ ଭାବୁଛେଁ ଆଇରନ୍ ହେଇଛେ ବୋଲିକରି। ଆଉ ଏଇଟା ଫେର୍ ମୁଇଁ ପଲେଇ ଆସିଲି ଇହାଦେ କିଚେନ୍କେ ଆଉ ତାର୍ ଲାଗି ଅଟା ଟିକେ ଚଟକି କରି ଏଇଟା ପରଟା ଦୁଇଟା ବେଲି ଦେଲି। ଆଉ ଏଇଟାକେ ଇହାଦେ ସେକିଦେମି, ଆଲୁ ପରଟା କରମି ବେଲେ ପରଟା କରିଦେମି ଆଉ ଆଲୁ ଭଜା କରମି। ଆଉ ବାବୁଲି ଫାଷ୍ଟ ଏଇଟା ଦୁଇଟା କରିଦଉଛେଁ। ଆଉ ଅଛି ଟିକେ ଅଟା ଯେ ଚଟକି କରି ଯେନ୍ଟା ରଖିଛେଁ ଇହାଦେ, ସେଟା ଫେର୍ ପଛେକା କରମି ନ। ତ ପରଟା ଦୁଇଟା ହେଇଗଲା। ଆଉ ଏଇଟା ଭଜା ଟିକେ ଇଆଡ଼େ ବସେଇ ଦେଇଛେଁ। ଆଉ ବାବୁକେ ମୁଇଁ ଯାଇକି ଇହାଦେ ବାହାର କରିଦେମି, ଭଜାଟା ଇଆଡ଼େ ବସିଥାଉ। ସକାଲେ ବହୁତ ଭିଡ଼ ଥିସି ସବୁ ଜିନିଷ୍ ପଟାପଟ କଲା ବେଲେ। ଆଉ ଛୋଟ ଛୁଆମାନେ ତ ବୁଝିପାରୁଥିବେ, ତାର୍ ପଛେ ପୁରା ଘଣ୍ଟେ ତାହାକେ ବାହାର କରବାରଟା, ବ୍ରସ୍ କରବାରଟା, ସାର୍ଟ ପ୍ୟାଣ୍ଟ ପିନ୍ଧ, ତାର୍ ବୁଟ୍ ପିନ୍ଧ, କିଛି ତାର୍ ମାନେ ଦେଖିନି, ହେଥିର୍ଲାଗି ଏକା ଟିକେ ଟାଇମ୍ ଲାଗିଯାଏସି। ଆଉ ତାର୍ ଟିଫିନ୍ ବକ୍ସ ରେଡ଼ି କଲି, ତାହାକେ ବାହାର କରିକରି ବାବୁ ସ୍କୁଲ ଗଲା, ରେଡ଼ି କରି କରି ତାହାକେ ବଟେଇ ବୁଟା ଦେଲି। ଆଉ ଯେନ୍ ଅଟା ରଖିଥିଲି ଚଟକିଲାଟା, ଇହାଦେ ସେଟା ବେଲି ବୁଲା ଦେଲି। ଆଉ ଏଇଟା ପରଟା ଟିକେ କରିଦଉଛେଁ। ଆଉ ଏଇଟା ଏନ୍ତା କରିନ ଗୋଲ ଗୋଲ କରି ବେଲି ଆଉ ଏଇଟା କରିଦଉଛେଁ। ଖାଇବାର୍ ତ ଅଛେ, ଫେର୍ କେତେ ତିନି ଖୁଟିଆ ଚାରି ଖୁଟିଆ କରୁଥିମି ବୋଇଲି। ଖାଇଲେ ତ ଗଲା, ହେତି ଫେର୍ କେତେ ଏଇଟା କରୁଥିମି ବୋଇଲି। ଆଉ ଏନ୍ତା କରି କରି କୁରା ଦେଲେ, ହେଇଗଲା ପରଟା ବି। ଆଉ ମୁଇଁ ନିଏ ଟିଫିନ୍ଟା ଫାଷ୍ଟ ଖାଇଦେସି ବୋଇଲି। ଚା ତ ଇଆଡ଼େ ବସେଇଥିଲି, ଏଇଟା ଟିଫିନ୍ଟା ଫାଷ୍ଟ ଖାଇଦେସି, ଗାଧେଇ କରି ପଲେଇ ଆଇମି ବୋଇଲେ। ଆଉ ଗାଧେଇ କରି ଆଇଲା ବେଲକେ ଫେର୍ ଲେଟ୍ ହେଇଯାଇଥିବା ନ। ତ ସବୁଦିନ ସମାନ ନି ହୁଏ, କେନ୍ ଦିନ ନି ଖାଇକରି ବି ଗାଧସି, ଯେନ୍ ଦିନ ଟାଇମ୍ ତାର୍ ମାନେ ଥିସି ହେନ୍ତା କର୍ସି, ଆଉ ଯେନ୍ ଦିନ ଲେଟ୍ ହେଇଯାଇଥିବା ନ କାଣା କର୍ମି। ତ ଏଇଟା ଗାଧେଇ କରି ଆସ୍ଲି ଆଉ ଖାଇଦେଲି ଫାଷ୍ଟ, ଆରୁ ଗାଧେଇ କରି ପଲେଇ ଆଇଲି। ଆଉ ଏଇଟା ନିକେ ପୂଜା ମୁଇଁ କରୁଥିଲି। ତ ପୂଜା ବି ଇଟା ମୋର୍ ସରିଲାନ। ଆଉ ଆଜି ତ ଏଇଟା ଧନତେରସ୍ ବେଲେ 2 ଦିନ ଅଛି, ଆଜି ଅଛି ଆଉ କାଲିକା ଫେର୍ ସକାଳ ବେଲଟି ଅଛି, 2 ଦିନ ନି ହେଲା। ଆଉ ଏଇଟା ମୋର୍ ପୂଜା ବି ସରିଲା। ଦେଖୁନ୍ ଆପଣମାନେ ଧନତେରସ୍ରେ କିଏ କାଣା କାଣା ଘିନଛ। ମୁଇଁ ତ କିଛି ନି ଘିନବାର୍, ଆଜି କିଛି ନି ଘିନବାର୍। ଦେଖୁନ୍ କାଲି କାଣା ଘିନଛେଁ କି କେନ୍ତା କାଣା ଯେ। ଆଉ ଇଟା ଯେ ଇହାଦେ ନିକେ ବାବୁ ବି ଇଟା ଆସ୍ଲାନ, ବାବୁ ବି ଆସ୍ଲାନ। ଆଉ ଚାଲୁନ୍ ଦେଖାମି ଆପଣମାନଙ୍କୁ କେତେ ଅମୃତଭଣ୍ଡା ଅଛି ଘରେ ଇହାଦେ। ଏଇଟା ମାଖନ୍ ଦି ଫାଲ୍ ଦେଖୁନ୍, ବଡ଼ ବଡ଼ ସାଇଜ୍ର। ଏଇଟା ନିକେ ମାଉସୀ ଦେଇଛନ୍, ସାନ ମାଉସୀ ହେଲେ ମୋର୍ ମାଉସୀ ଶାଶୁ। ଆଉ ଏଇଟା ଅମୃତଭଣ୍ଡା ବି ଆଉ ବାଇଗଣ ଜାନି ଦେଖୁଛନ୍ କେ, ଆମର୍ ଏଇଟା ଗାଁରଟା ଘରୁ ଆସିଛେ। ଆଉ ଅମୃତଭଣ୍ଡା ମାଖନ୍ ଯେଟା ମାଉସୀ ପଠେଇ ଦେଇଥିଲେ। ଆଉ ମୂଲା ଶାଗ୍ ବି ଏଇଟା ଘରୁ ମା ଆସିଛନ୍ ବେଲେ ମୂଲା ଶାଗ୍ ଆଉ ବାଇଗଣ ହେଟା ଆଣିଥିଲେ। ମୂଲା ଶାଗ୍କେ ଏଇଟା ବଛା ବଛି ଧୁଆ ଧୁଇ କଟାକୁଟି ମୁଇଁ କରୁଛେଁ ରାନ୍ଧବାର୍ ଲାଗି। ବାଇଗଣ ଆଉ ମୂଲା ଶାଗ୍ ଏଇଟା କାଟିଛେଁ, ପାତଲଘଣ୍ଟା ଲେସୁନ୍ ଦେଇକରି ରାନ୍ଧମି। ବାଦାମ ବୁଦମି ନି ଦିଆନ, ବାଦାମ ବଟା କି ନି ଦେଇକି ରାନ୍ଧିଥିଲି ବେଲେ ଏଇଟା ସାଧା ଖାଇବାର୍କେ ଇଚ୍ଛା ଲାଗୁଛେ। ତ ଏଇଟା ମୁଇଁ ରାନ୍ଧି ବାଢ଼ି ଦେସି ପହେଲା। ଆଉ ଏଇଟା ବସେଇଛେଁ ଇଆଡ଼େ ଏଇଟା ଶାଗ୍, ଆଉ ଗୋଟେ ସାଇଡ଼୍ ଏଇଟା ଭଜା ବସେଇଛେଁ, ଆଲୁ ଭେଣ୍ଡିର ଭଜା। ଭାତ ଡାଲି ସାରିଲିନ। ତ ଏଇଟା ବି ହେଇ ଆସ୍ଲାନ, ଟିକେ ଟିକେ ଟାଇମ୍ ବସ୍ବା। ଆଉ ଇଆଡ଼େ ଯେ ବାସନ କୁସନ ଦୁଇଟା ପଡ଼ିଛେ, ଜଳଖିଆ ପତର ଖାଇଲାଟା, ପରଟା ପୁଟି ଚା ଚୁଇ ଯେନ୍ ଖାଇଥିଲୁ ସବୁ ପଡ଼ିଛେ। ତ ମାଜି ମୁଜା ଏଇଟା ଦଉଥିଲେ ଥରେ କି ଫିର୍ ହେଇଯିବା ବୋଲିକରି ଗୁଦୁଟେ ନି ହେଇଯିବା କେଁ ଲଞ୍ଚରଟା ଇହାଦେ ଟିଫିନ୍ରଟା। ତ ଅଧା କାମ ଏନ୍ତା କରି ପଟେଇ ଦଉଥିଲେ କେତେ ଫେର୍ ନାଇଁ ହେଲେ ଗୁଟେ ଗଦା କରିଦେମି ଆଉ ମାଜ୍ମି। ଆଉ ଦିନେ ଦିନେ ନି କେଁ ଆଗରୁ ଏନ୍ତା ମାଜିଦେମି ବେଲେ ବି ଟାଇମ୍ ନି ହୁଏ। ଆଡ଼େ ବାସନ ମାଜିଲା ବେଲେ ଶାଗ୍ ଆଉ ଭଜା ବି ଆଡ଼େ ହେଇଯିବା। ଆଉ ଏ ସବୁ କାମ କିଚେନ୍ର ସାରିକରି ବାବୁକେ ଫେର୍ ମୁଇଁ ଗଧେଇ ଗୁଧା କରି ଖୁଏଇ ଖୁଆ ଦେମି। ନିତିଦିନିଆ କାମ ଗୁଡ଼ାକ ସବୁ। ଆଉ ଆଜି ତ ଦେଖୁନ୍ ଧନତେରସ୍, କାଲି ବି ଧନତେରସ୍ କହୁଛନ୍ ବେଲେ ସନ୍ଧ୍ୟା ତକ୍ ନାଇଁ, ସକାଳ ବେଲିଟା ଅଛି କାଁ ହେଲେ 3-4 ବଜେ ତକ୍ ଅଛି କାଁ ହେଲେ ଟିକେ ଠିକ୍ସେ ମୁଇଁ ନାଇଁ ବି ଜାନବାର୍। 2 ଦିନ ହଉଛି। ଆଉ ଦିଆଲି ବି କହୁଛନ୍ 2 ଦିନ ବୋଲିକରି, କେନ୍ ଆଡ଼େ କହୁଛନ୍ ଗୁରୁବାର ଦିଆଲି, କେନେ ଯେ କହୁଛନ୍ ଶୁକ୍ରବାର ଦିଆଲି ମନା ହେବା ବୋଲି। ତ ସବୁ ନିକେ ଦୁଇ ଦୁଇଟା ଏବେ ହେନ୍ତା ହଉଛେ। ଯେ ବି ପୂଜା ପାଠଟେ କର୍ମି ବଲବ ନିକେ ସେଟା ଦୁଇ ଦୁଇଟା ହଉଛେ। ଆଉ ସବୁଠାନେ ଯେ କିଏ ତାର୍ ମାନେ ଆଗର୍ ଦିନେ ମନଉଛନ୍, କିଏ ପଛର୍ ଦିନେ ମନଉଛନ୍। ମୁଇଁ ଭାବସିଁ 2 ଦିନେ ତ ଅଛେ, ତ ଯାର୍ ଯେନ୍ତା ସୁବିଧା ହେଲା ସେ ଦିନେ କରବାର୍ କଥା ବଲସି। କି କହେସନ୍ ଯେ ଫିର୍ ଇ ଦିନେ ଅଛେ ଆଉ ଇ ଦିନେ ସନ୍ଧ୍ୟାରେ ଯାଇଥିଲା ଆଉ ସକାଳ ବେଲି କରିକିରି କିଛି ଲାଭ ନି। କାଁ ପୂଜାଟେ କହେବ ବେଲେ ଫିର୍ ରାତି ଥିଲା, ସକାଲୁ କରିକିରି କିଛି ଲାଭ ନି। ତ 2 ଦିନ ତ ଥିସି ଟିକେ ଟିକେ, ତ ଯାର୍ ଯେନ୍ତା ସୁବିଧା ହେଲା କରବାର୍ କଥା। ଆଉ ଏଇଟା ଯେ ମୁଇଁ ନିକେ ବାସନ ଏଇଟା ମାଜିଥିଲି ଅଧା, ଆଉ ଇଆଡ଼େ ଏଇଟା ଭଜା ହେଇଗଲା ବେଲେ ଲାଗଲା, ତ ଏଇଟା ଫିର୍ ମୁଇଁ ବନ୍ଦ କରି ଆସିଥିଲି। ଭଜା ଶାଗ ଦୁଇଟା ହେଇଗଲାନ। ଏନ୍ତା କରି ସବୁ କାମ ଏଇଟା ଚାଲିଛି, ଆଉ ସବୁ କାମ ସରିଲାନ ବି। ଆଉ ଯେତେ ଜଲ୍ଦି କାମ ଧାମ ସାରିଦେଲେ କେନେ ସେତେ ଜଲ୍ଦି ଏଇଟା ଲାଗ୍ସି। ଆଉ ହେତା ବି ଜଲ୍ଦି ଜଲ୍ଦି। ବାକି କାଁ କର୍ମା, ଛୁଆଟେ ଅଛି, ଛୁଆର୍ ଲାଗି ତାର୍ ପଛେ ଏଇଟା ତାହାକେ ତ ଟାଇମ୍ ଦେବ, ହେଥିର୍ଲାଗି ଜଲ୍ଦି ହୁଏନି। ଆଉ ଯେନ୍ ମାନଙ୍କର ଛୁଆମାନେ ବଡ଼ ବଡ଼ ହେଇଗଲେନ ନିକେ, ସେମାନଙ୍କଟା ତ ଜଲ୍ଦି ଜଲ୍ଦି ଇଟା ହେବା ଏକା, ଯଦି ଛୁଆ ପିଲାର ଟେନସନ୍ ନି ନ ବେଲେ। ମୁଇଁ ମୋର୍ ରେଡ଼ି ଲାଗି ନିକେ, ମୋର୍ ରେଡ଼ି ଏତେ ପେନ୍ ହେସି ଯେ ମୁଇଁ ଜଲ୍ଦି ଜଲ୍ଦି କିଛି କରି ବି ନି ପାରେ। ଆରାମରେ ଟିକେ ହେନ୍ତା ଦେଖି ଦେଖି କରି
ଦୌଡ଼ି ଦୌଡ଼ି କରି ନି ବି ହୁଏ।
ଆଉ କାଲିକା ନିକେ ଆମେ କିଛି ଭିଡ଼ିଓ ନି କରେନ ବୋଲଛେ ବେଲେ ବୁଧବାର ଦିନେ ନି କରେନ, ସିଧା ଗୁରୁବାର ଦିନେ ଦିୱାଲି ଦିନେ କର୍ମି। ଆଉ ଆଜି ଭିଡ଼ିଓ ଦେଖୁନ୍, କାଲିକା ଯିବା କି ପରଦିନେ ଯିବା କିଛି ଠିକ୍ ନି। ଯେବେ ତାର୍ ମାନେ ଏଡ଼ିଟ୍ କରିପାରମି ସେ ହିସାବେ ଦେମି। ହେଥିର୍ଲାଗି କାଲିକା କିଛି ଭିଡ଼ିଓ ନି କରେନ, କେତେ ଗ୍ୟାଲେରୀ ଫୁଲ୍ କରୁଥିମି। ସିଧା ମୁଇଁ ଗୁରୁବାର ଦିନେ ଭିଡ଼ିଓ କର୍ମି ଯେ ଦିୱାଲି ଦିନର୍ ବ୍ଲଗ୍ ସିଧା ଥରେକେ ଆସ୍ବା। ଆଉ ଏଇଟା ବାବୁକେ ଗଧେଇ ଗୁଧା ଦେଲି, ଆଉ ତାହାକେ ଖୁଏଇ ପିଏଇ ଟିକେ ଦେଲି, ଆଉ ବାପାକେ ହେଟା ଫାଷ୍ଟ ବାଢ଼ିଦେଲି, ବାବୁକେ ଖୁଏଇ ପିଏଇ ଦେଲି। ଆର୍ ଇଟା ଯେ ଦେଖୁନ୍, ଖାନା ପିନା ସରିଲା ପରେ ବାସନ କୁସନ ମଜାମଜି ଯେନ୍ଟା କରବାର୍ କଥା କଲି। ଆଉ ଗ୍ୟାସ୍ ଚୁହ୍ଲାର ଇଟା ମାନେ ନିକେ ସବୁ ବାହାର କରି କରି ଆଜି ଭଲସେ ପୁରା ମାଜି ମୁଜା କରି ଇଟା ରଖିଦେଇଛେଁ। ଆଉ ଯେନ୍ ବ୍ଲାକ୍ ନି ହେଇଛେ କେଁ, କଲା କଲା ଯେନ୍ ହେଇଛେ, ଇଟା ମାନେ ତ ନାଇଁ ଯିବ, ଯେତେ ରେତଲି ବି ନି ଯାଏ। କାଣା ଦେଲେ ଏନ୍ତା ସଫା ହେସି ବି ହେଟା, ହେଲେ ପୁରା ଚକଚକେଇ ଯାଏସି ବି। ଆଉ ଏଇଟା ତ ଏନ୍ତା ବ୍ଲାକ୍ କଲର୍ଟା ମାନେ ନ, ତ ଇଟା ଅଲଗା କେନ୍ତା ମାଜି ନି ହୁଏ। ଆଉ ତେଲ୍ ଚିଟ୍ ଚିଟ୍ ହେଇଯାଇଥିସି ବେଲେ ସବୁ ଆନ୍ଲି, ମଜାମଜି କରିଦେଲି, ପୁଛି ପୁଛା କରି ସବୁ ରଖି ରୁଖା ଦେଲି। ଆଉ ଆମର୍ ଇଆଡ଼େ ତ ଦିୱାଲି ହେତ୍କି ତାମାନେ ମାନୁଛନ୍ ନିକେଁ ବହୁତ ଜଣ, ଇଟା ମାରବାଡ଼ି ମାନେ ତ ବହୁତ ଇଟା ଦିୱାଲି ମାନସନ୍। ଆଉ ଆମର୍ ନୂଆଖାଇ ଯେନ୍ତା ଇଟା ନିକେଁ ବାହାର୍ ସାଇଡ଼୍ ମାନଙ୍କୁ ଇଟା ଦିୱାଲି ହେନ୍ତା ମାନସନ୍। ସବୁ ଆଗରୁ ସାଫ୍ ସୁତରା କରି କରି ସବୁ ଜିନିଷ୍, କେତେ ମିଠା ସିଠା ବନେଇକରି ବାଣ୍ଟିସନ୍ ବି।
ବସ୍ ବସ୍ ଟିକେ।
ଏଟା ଆଜି ଯେ ବାବୁ ନିକେ ଦିପହର ସାରା ନିଶି, ଅଲଗା ଦିନେ ଯେନ୍ ଟିକେ ନି ଶୋଇସି କାଁ ଘଡ଼େ ଘଣ୍ଟେ, 1.5 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା ଉପରେ ବି ଦିନେ ଦିନେ ଶୋଇ ପଡ଼୍ସି। ତ ଇଟା ଆଜି ତାହାକେ ଝୁମରା ନି ଲାଗ୍ଲା ବେଲେ ନି ଶୁଇ, ଆଉ ଏଇଟା ଉତ୍ପାତ ହଉଥାଏ ଦିପହର ସାରା। ଆମେ ଏଇଟା 6 ବଜେ ଆଡ଼େ ତାହାକେ ଟିକେ ବାହାର ବୁହୁରା କରେଇଦେଲି। ଆଉ ତା ଝିଅକେ ଫୋନ୍ କଲି, ମାମାକେ, ବୁଲି ବୁଲା ଯାଉଛ କେଁ, ବାବୁକେ ନିଅ ବୋଲିକରି। ତ ଯିମି ବୋଇଲେ, ଆଉ ତାହାକେ ନେଇ ଆସିଲେ, ହେଟା ଗଲା ବାବୁ। ଆଉ ମୁଇଁ ଇଟା ନିକେ ଗଲା ଯେନ୍ତା ମୁଇଁ ଇଟା ଝାଡ଼ିଦେଲି ଖଟ୍ ଟିକେ, ବେଡ଼ସିଟ୍ ଟିକେ ଝାଡ଼ି ଝୁଡ଼ା ଦେଲି। ଆଉ ଇଆଡ଼େ ଇଟା ମୁଇଁ ଚା ଟିକେ ବସେଇଛେଁ, ଚା ଟିକେ ପିଇମି ଇହାଦେ। ଆଉ ଯେନ୍ ଇଟା ମାଜି ମୁଜା କରି ନି ରଖିଥିଲି ଗ୍ୟାସ୍ରଟା ମାନେ ସବୁ ଇଟା ଫେର୍ ସବୁ ଟିକେ ସେଟିଂ କରି କରି ରଖି ଦଉଥିଲି। ଇଟା ଶୁଖେଇ କରି ରଖିଥିଲି ଦିପହରେ, ତ ଏଇଟା ସବୁ ନିକେ ମୁଇଁ ସେଟିଂ କରି ଲଗାମି ଇହାଦେ। ଆଉ ବାସନ କୁସନକେ ବି ଷ୍ଟାଣ୍ଡରେ ସବୁ ସଜେଇ ସୁଜା ଦେବି। ମୁଇଁ ନିକେ ହେନ୍ତା କର୍ସି ବେଲେ ଥରେକେ ଦୁଇଟା କାମ ପଟଉଥିସି। ଇଆଡ଼େ ଚା ବସିଛେ, ଚା ଟିକେ ବସେଇଦେଲି, ଆଉ ଇଆଡ଼େ ଏଇଟା ଫିର୍ ସେଟିଂ କରୁଛେଁ, ଲଗେଇ ଲୁଗା ଦଉଛେଁ। ଚା ବସେଇଥିସି, ବାସନ କୁସନ ରଖିଦେସି, ଥରେକେ ଦୁଇଟା କାମ ପଟୁ ବୋଲସିନ। ଏଇଟା ସବୁ ଦେଖ ଲଗେଇ ଲୁଗା ଦେଲି। ଆଉ ଇଆଡ଼େ ମୁଇଁ ଫିର୍ ଷ୍ଟାଣ୍ଡରେ ସବୁ ରଖିଦେଲି ବାସନକେ। ଆଉ ମୁଇଁ ଇହାଦେ ଇଟା ଚା କପେ ଧରିଛେଁ, ବସିକରି ଟିକେ ଶାନ୍ତିରେ ପିଇମି। ଆଉ ଯେନ୍ ଚାଟା ରହିଯାଇଛେ ଢାପି ଢୁପା ଦେଇଛେଁ, ହେଲେ କୀଟ କୁଟା ପଡ଼ିଯାଏସନ୍, ଲାଇଟ୍ କୀଟ ଏଇଟା ଯେନ୍ ନି ହେସନ୍ ସେ ଛୋଟ ଛୋଟଟା ମାନେ ଉଲ୍ଲାଟା ମାନେ, ତ ଏଇଟା ଢାପି ଢୁପା କରି ରଖିଦେଇଛେଁ। ଆଉ ବାବୁ ଯାଇଛେ ହେଟା ବୁଲି, ନି ଆସ୍ବାର୍ ଥେ। ଫୋନ୍ କରିଥିଲି ହେଟା ମାମା ନିକେ, ତ।
ତ ପାର୍କରେ ଅଛି, ଏଟା ପାର୍କରେ ଖେଲୁଛି ବୋଇଲେ। ଆଉ ଖାନା ପିନା କିନି ଅଲଗା ଦିନ ଗଲେ ଇଟା ଖାଇମି ସେଟା ଖାଇମି ବୋଲସି। ତ ଆଜି ନି ଖାଏ, କାଁ ହେଲେ ଆଜି ନିକେ ଘରୁ ହେଟା ଖାଇ ପିଇ କରି ଯାଇছি। ଦ୍ୱିପହର ସାରା ଶୋଇନି ବେଲେ 5-6 ବଜେ ଆଡ଼େ ଏଟା ଗୁରସ୍ ବିସ୍କିଟ୍ ଇଟା ଖାଇମି ବେଲା, ତ ପେଟ୍ ପୁରା ତାହାକେ ଖୁଏଇ ଦେଇଛେ। ତ ହେଥିର୍ ଲାଗି ବାହାରେ କିଛି ଖାଇବିନି ଆଜି। ଆଉ ସବୁଦିନ କିନି ସମାନ ନି ହୁଏ। ଦେଖୁନ୍, ଦିନେ ଦିନେ କେତେ ଜଲ୍ଦି କାମ ସରିଯାଏସି, ଦିନେ ଦିନେ ଲେଟ୍ ହେଇଯାଏସି। ଆଉ ଆମେ ଯେତେ ଜଲ୍ଦି କରବାର୍କେ ଚାହିଁଲେ ବି ଦିନେ ଦିନେ ଦେଖିବେ ଜଲ୍ଦି ନି ପଟେ କାମ ଧାମ। ସବୁଦିନ ସମାନ ହେସି କେଁ? ନି ହୁଏ।
ଇଆଡ଼େ ଇଆଡ଼େ ଦେଖିଦିଅ ଏ ବେଟା, ଇଆଡ଼େ ଆ।
ବାଏ
ବାଏ କରିଦେ, ବାଏ କରିଦେ।
ଏଇଟା ମୁଇଁ ଅନେକ କରିଥିଲି, ଏଇଟା ଖାଇଲା ବି ଚାରିଟା ଅନେକ କରିଥିଲି ଏଇଟା। ଆଉ କାଲି ଯେ ଏଇଟା ସ୍କୁଲ ନେବା, ସ୍କୁଲ ନେମି ବୋଲଛି, ଟିଫିନରେ ନେବା। ଆଉ ଏଇଟା ଆସୁନ୍ ସାର୍ ଖେଲା ଖୁଲି କରି ଏଇଟା ଗୋଟେ ଦେଖୁନ୍ ପ୍ୟାକେଟଟେ ଘିନି ଆନିଛି। ଖାଏନି ଏନ୍ତା ଜିନିଷ୍ ଗୁଡ଼ାକ, ଆନବା ଆଉ ଟିକେ ଟିକେ ଖାଇକରି ପକେଇ ଦେବା। ଆଉ ଏନ୍ତା ଜିନିଷ୍ ମାନଙ୍କୁ ନିକେ ଯଦି ଯିବ କି ରିଲାଏନ୍ସ ଜୀବନ ଷ୍ଟୋର୍ ଯେନ୍କେ ବି ଯ, ଏନ୍ତାଟାକୁ ବେଶୀ ଇଟା କରସି। ଦ୍ୱିପହର ସାରା ଶୁଇ ନେଇଥିଲି ଯେ ଶୁଇ ପଡ଼ଲା ଇହାଦେ, ଜଲ୍ଦି ଶୁଇ ପଡ଼ିଛେ। ହଇରାଣ ହେଇଯାଇଥିଲାନ ଡେଗି ଡେଗି କରି, ତ ଶୁଇ ପଡ଼ଲା ଏଇଟା। ତ ଆଜିର ଭିଡ଼ିଓଟା କେବେ କାଣା ଯାଉଛି ଦେଖୁ। ଆଜି ତ ହେଇଗଲାନ ମଙ୍ଗଳବାର, ବେଲେ କେବେ କାଣା ଯାଉଛି ଯେ ଦେଖ୍ସି, ଦିନେ ଲାଗ୍ବା କି 2 ଦିନ ଲାଗ୍ବା କି ଆଉ ବେଶୀ ଲାଗ୍ବା ଯେ ଦେଇଦେମି। କାଲି ତକ୍ ଦେବାର୍କେ ବହୁତ ଚେଷ୍ଟା କର୍ମି, ବାକି ଦେଖୁ। ତ ଠିକ୍ ଅଛି, ଆଜି ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।